ଆଠଗଡ଼ ବ୍ଲକ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତର ନାରଙ୍ଗ ବସ୍ତା ଗ୍ରାମର ବାବା ନୀଳକଣ୍ଠେଶ୍ୱରଙ୍କର ବାର୍ଷିକ ଉତ୍ସବ ଓ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଗାଁର ମା ପନ୍ଥେଇ ଦେବୀଙ୍କ ପୀଠରୁ କଳସ ଯାତ୍ରା କରିଥିଲେ। ପରେ ପୂଜ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା କରାଯିବା ସହ ବୈଦିକ ରୀତିରେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା। ତୃତୀୟ ଦିନ ସକାଳ ପୂଜା କରାଯିବା ପରେ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ନୀତିକାନ୍ତି ପରେ ସନ୍ଧ୍ୟାରେ ପୂର୍ଣ୍ଣାହୁତି ବି ହୋଇଥିଲା। ତେବେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିଥିଲେ। କୈଳାସ ଚନ୍ଦ୍ର ସ୍ୱାଇଁ, ସନ୍ତୋଷ କୁମାର ରାଉତ, ନାରାୟଣ ସାହୁ, କବିଚନ୍ଦ୍ର ସାହୁ, ପବିତ୍ର ମୋହନ ପ୍ରଧାନ, ଅନାମ ସାମଲ, ପ୍ରଶାନ୍ତ ପ୍ରତିହାରୀ ପ୍ରମୁଖ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହିଥିଲେ। ତେବେ ଗ୍ରାମବାସୀଙ୍କ ସହଯୋଗରେ ପୂଜା କାର୍ଯ୍ୟ ଶେଷ ହୋଇଥିଲା।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ସ୍ୱାଇଁ। ମୁଁ ଏଇ ଗ୍ରାମ୍ୟ କମିଟି, ଆମର ଯେଉଁ ପୂଜା କମିଟି ଅଛି, ତା ଦେହରେ ସଭାପତି ଅଛି।
ଏ ମନ୍ଦିର ଯେଉଁ ବାର୍ଷିକ ଉତ୍ସବ ଥିଲା, କ'ଣ ସବୁ ରହିଥିଲା କାର୍ଯ୍ୟକ୍ରମ?
ଆମ୍ଭ ଗ୍ରାମ ନାରଙ୍ଗବସ୍ତର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ଏ ବର୍ଷ ହେଉଛି ନବମ ଜନ୍ମୋତ୍ସବ। ଏହା 4 ଦିନ ଧରି ଯଜ୍ଞ ଉତ୍ସବ ପାଳିତ ହୁଏ। ଶିବ ବିବାହ କାର୍ଯ୍ୟକ୍ରମ ଯଥାରୀତି ସମ୍ପନ୍ନ କରାଯାଏ। ଶୀତଳ ଷଷ୍ଠୀରେ ଆଜି ଯେଉଁ ଯଜ୍ଞ ସମାପନ ହେଲା ବା ପୂର୍ଣ୍ଣାହୁତି ଦିଆଗଲା, ହଜାର ହଜାର ସଂଖ୍ୟକ ଲୋକ, ସମ୍ପୂର୍ଣ୍ଣ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ 3 ଦିନ ଧରି ଆମର ଏଠାରେ ହରିହାଟ ହୁଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଆଞ୍ଚଳିକ ଭିତ୍ତିରେ ବିଭିନ୍ନ ଗ୍ରାମରୁ ବିଭିନ୍ନ ଲୋକ ଆସି ଏଠାରେ ସେମାନଙ୍କ ଦାନ ଧର୍ମ କରି ନିଜକୁ କୃତାର୍ଥ ମନେ କରନ୍ତି ଏବଂ ଆମର ଏହି ଉତ୍ସବଟିକୁ ଖୁବ୍ ଭଲରେ ପାଳନ କରନ୍ତି।
ମୁଁ ପୂଜକ ସୁରେଶ କୁମାର ଦାସ, ନାରଙ୍ଗବସ୍ତ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ପୂଜକ।
ଏ ମନ୍ଦିରର କାର୍ଯ୍ୟକ୍ରମ ସବୁ କ'ଣ ଥିଲା?
ଆମର 23 ତାରିଖ ଦିନ କଳସ ଯାତ୍ରା ଥିଲା। ଆଉ ତାପରେ କଳସ ଯାତ୍ରା ପରେ ଆମର ଦେବସ୍ଥାନ କାମ ହେଇଥିଲା। ତାପରେ ଆମର ସୂର୍ଯ୍ୟ ପୂଜା ହେଇଥିଲା, ଗୋ ପୂଜା ମଧ୍ୟ ହେଇଥିଲା। ତାପରେ ଆହୁତି କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ଦିନ ଆମର ଶିବ ବିବାହ ହୋଇଥିଲା। ଆଉ ପୁଣି ସକାଳ ସବୁଦିନ ପରି ଠାକୁରଙ୍କର ନାଗାର୍ଜୁନ ବେଶ ମଧ୍ୟ ହୋଇଥିଲା। ତୃତୀୟ ଦିନ ଆଜି ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତିରେ ପାଖାପାଖି 2-4 ହଜାର ଲୋକରୁ ଉର୍ଦ୍ଧ୍ୱ ଥିଲେ। ସମାଗମ ଭଲ ଥିଲା। ସକାଳ କାର୍ଯ୍ୟ ଆଜି ଯେମିତି ଠାକୁରଙ୍କର ଦୈନିକ ନୀତି ପୂଜା ଚାଲିଥିଲା। ସକାଳୁ ପୂଜାପୂଜି ସାରି ଠାକୁରଙ୍କ ନୀତି ଭୋଗ ପରେ ପୁଣି ଆମର ସୂର୍ଯ୍ୟ ପୂଜା, ଗୋ ପୂଜା ଆରମ୍ଭ ହୋଇଥିଲା। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଥିଲା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।